ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଟରଡେ, ଆଉ ଆଜି ମୁଁ ବନେଇବି ଦହି ତରକାରୀ, ପଖାଳ ଭାତ। ଦେଖନ୍ତୁ ସାର୍ଙ୍କୁ, ଦେଖନ୍ତୁ ସାର୍ ତାଙ୍କର ଏପଟରୁ ସେପଟ, ସେପଟରୁ ଏପଟରୁ ବୁଲୁଛନ୍ତି। କିଛି କାମ ନାହିଁ, ସଟରଡେ ଛୁଟି ଅଛି, କିଛି କାମ ତ କରିବାର ନାହିଁ, ଖାଲି ବୁଲିବା କଥା। ପୁଅର ଏକ୍ଜାମ୍ ହେଉଛି, ତାକୁ ଟିକେ ପଢ଼ାଉଛନ୍ତି ଆଜ୍ଞା। ଆଉ ମୁଁ ଆଜି ଆପଣଙ୍କୁ ଦହି କାଞ୍ଜି କରିବି, ଦହି କାଞ୍ଜି କରି ଦେଖିବି। ଭାତ ଅଲରେଡ଼ି ବସିଯାଇଛି ଆଉ ପଖାଳ ଭାତ। କେତେ ନଟପଟ ହେଉଛ, କିଛି ତ କାମ ନାହିଁ, ଖାଲି ନଟପଟ ହେବା କଥା। ଆଉ ଛୁଚୁନି ଶାଗ, ଯେଉଁ ସୁନସୁନି ଶାଗ କୁହନ୍ତି, ସେଇଆକୁ ଭାଜିବି ସେ। ଆଉ ପଖାଳ, ବାସ୍ ଏତିକି। ଆଉ ମାଛ ରଖିଛି, ମାଛ ଟମାଟୋ ଦେଇ ଟିକେ, ମସଲା ନୁହେଁ, ଖାଲି ଟମାଟୋ ପିଆଜ ଦେଇ କରିବି। ତ ଏଇ ଚାଲନ୍ତୁ ରୋଷେଇ କରିବା। ତ ଦେଖନ୍ତୁ, ଟମାଟୋ ଦେଇଦେଲି ଦୁଇଟା, ଗୋଟେ ଛୋଟ, ଗୋଟେ ବଡ଼, ଆଉ ଗୋଟେ ଛୋଟିଆଟେ କଟାଟେ ଦେଇଦେଲି। ତାପରେ ଦେଇଦେବି ଦହି। ଦେଖନ୍ତୁ, ମୁଁ ଆଗଥର ଦହି ତରକାରୀ ଯେଉଁ କରିଥିଲି ପରିବା ପକେଇକି, ସେ ଭିଡ଼ିଓଟା ମୁଁ ଅଧା ସେୟାର କରିଥିଲି। ଦେଖନ୍ତୁ, ଦହି ଦେଇଦେଲି, 3ଟା ଟମାଟୋ ଦେଇଦେଲି। ତାପରେ ମୁଁ ଦେଇଦେବି ବର୍ତ୍ତମାନ ଲୁଣ। ଲୁଣ ଦେଇଦେବି 3 ଚାମଚ ଲୁଣ ଦେଇଦେବି। ତାପରେ ହଳଦୀ 1 ଚାମଚ ଦେଇଦେବି। ଦେଖନ୍ତୁ, ଦେଇଦେଇକି ତାକୁ ଗୋଳେଇଦେବି। ତାପରେ ବର୍ତ୍ତମାନ ମୁଁ ଗ୍ୟାସଟା ଲଗେଇବି। ଦେଖନ୍ତୁ, ପୁରା କଣ୍ଟିନ୍ୟୁସଲି ତାକୁ ଏଇଖିଣା ମୁଁ ପୁରା ଚଲେଇବି, ପୁରା ଯେମିତି ଛେନା ନ ଛିଡ଼ିବ ଦହିର, ତ ଦହିଟା ପୁରା ସେମିତି ଭଲସେ ରହିବ, ସେଇ ଅନୁସାରେ ମୁଁ ତାକୁ ପୁରା ଚଲେଇବି। ଯେତେ ପର୍ଯ୍ୟନ୍ତ ନ ଫୁଟିଛି ସେତେ ପର୍ଯ୍ୟନ୍ତ ଏଇଭଳିଆ ଆପଣ କଣ୍ଟିନ୍ୟୁସଲି ଚଲେଇବେ, ଟିକେ ବି ରହିବେନି, କାହିଁକିନା ଇଏ ଛେନା ଛିଡ଼ିଯିବ। ଏଇଭଳିଆ କଣ୍ଟିନ୍ୟୁସଲି ପୁରା ଫୁଟିଲା ପର୍ଯ୍ୟନ୍ତ ଚଲେଇବେ। ଦେଖନ୍ତୁ, ସେତିକି ବେଳେ ମୁଁ କଣ୍ଟିନ୍ୟୁସଲି ଚଲାଉଛି, ଯେତେ ଫୁଟି ଆସିଲାଣି, ଆଉ ଟିକେ ଟିକେ ଅଛି। ଆଉ ପୁରା ଭଲସେ ପୁରା ଡବ୍ ଡବ୍ କରିକି ଫୁଟିଲେ ତାପରେ ଯାଇକି ଆମେ ପରିବା ଦେବା। ମୁଁ ପରିବା ଖାଲି ବାଇଗଣ ରଖିଛି, ଆଉ କିଛି ନୁହେଁ। ଦେଖନ୍ତୁ, ଖାଲି ବାଇଗଣ ପକେଇକି କରିବି। ତ ଦେଖନ୍ତୁ, ଫୁଟି ହଉ ଯାଉ, ଫୁଟିଯାଉ, ତାପରେ ମୁଁ ପକେଇବି ବାଇଗଣ। ଦେଖନ୍ତୁ, ଏଇଭଳିଆ ପୁରା ଡଗ୍ ଡଗ୍ କରିକି ଫୁଟିବ। ଏମିତି ଫୁଟିଲେ ତାପରେ ବାଇଗଣ ଦେବା ଆମେ। ତ ତାକୁ ଢାଙ୍କିଦେବା, ସେ ଫୁଟିକି ହେଇଯିବ। ଦେଖନ୍ତୁ, ଦହି ତରକାରୀ ଫୁଟିଗଲା ଆଉ ବାଇଗଣ ସବୁ ସିଝିଗଲା। ତାକୁ ପଘାରିବା ଏଇଖିନା। ଅଳ୍ପ ଟିକେ ତେଲ ଦେଇଦେଲି, ତାପରେ ଫୁଟଣ 1 ଚାମଚ ଦେଇଦେଲି। ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 2ଟା, ତାପରେ ଶୁଖିଲା ଭୃଷଙ୍ଗ ପତ୍ର ଥିଲା, କଞ୍ଚା ନଥିଲା, ସେଇଟା ଦେଇଦେଲି ଶୁଖିଲାଟା, ଅଳ୍ପ ଟିକେ ବାସ୍ନା ଆସିବ। ଦେଖନ୍ତୁ, କଞ୍ଚା ଲଙ୍କା ରସୁଣ ଛେଚିଥିଲି, ତାକୁ ଏଇଠି ଦେଇଦେଲି। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି, କଲର୍ ଲଙ୍କାଗୁଣ୍ଡ।
ଦହି ତରକାରୀରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେଲେ ଟିକେ କଲର୍ଟା ବହୁତ ଭଲ ଆସେ। ତ ଦେଖନ୍ତୁ, ରସୁଣ ଦେଇସାରିଲା ପରେ ଯେଉଁ ଟମାଟୋ ସେ ଯିଏ ଦେଇଥିଲି ଦହି ତରକାରୀରେ, ସେ ଟମାଟୋକୁ ମୁଁ ଏଠି ଦେଇଦେବି। ଦେଇଦେଇକି ତାକୁ ଟିକେ ଭଲ ଭାବରେ ମେସ୍ କରିବି। ମେସ୍ କରି କିଛି ସମୟ ପାଇଁ, କିଛି ସମୟ 2-3 ମିନିଟ୍ ପାଇଁ ମୁଁ ଢାଙ୍କିଦେବି, କାହିଁକିନା ଯେଉଁ ରସୁଣ ଛୁଙ୍କର ବାସ୍ନାଟା ସେ ଟମାଟୋ ଦେହକୁ ଚାଲିଯିବ ଆଉ ସେ ମସଲା ଭିତରେ ହିଁ ରହିବ, ବାହାରକୁ ବାହାରିବନି। ତ ସେଥିପାଇଁ ତାକୁ 2 ମିନିଟ୍ ଅନ୍ତର ମୁଁ ଢାଙ୍କିଦେଲି। ତାକୁ ଢାଙ୍କି ଖୋଲିକି ଦେଖନ୍ତୁ, ମୁଁ ତାକୁ ଟିକେ ମେସ୍ କରିଦେଉଛି। ମେସ୍ କରିଦେଲା ପରେ ସେ ଟିକେ ଯେଉଁ ତା'ର ପାଣି ଅଂଶ ଅଛି, ସେଇଟା ଟିକେ ଶୁଖିଯିବ। ଶୁଖିଗଲା ପରେ ଭଲକିନି ମସଲା ହେଇଗଲେ ମୁଁ ଯେଉଁ ଦହି ତରକାରୀ ସିଝେଇକି ରଖିଥିଲି, ଦହି କାଞ୍ଜି ଯେଉଁ ବାଇଗଣ ପକେଇକି, ତାକୁ ମୁଁ ଏଠି ଦେଇଦେବି। ଆଉ ତାକୁ ଫୁଟିଲା ଯାଏଁ ତାକୁ ମୁଁ ସେମିତି ଟିକେ ଚଲେଇବି। ଦହି ତରକାରୀଟା ଫୁଟିଯାଇଛି, ତାକୁ ଆଉ ଟିକେ ଭଲସେ ଫୁଟେଇବା ପାଇଁ, ତା'ର ଯେଉଁ ରସୁଣ ଛୁଙ୍କଟା ଦହି ଦେହରେ ମିଶିବା ପାଇଁ ତାକୁ କିଛି ସମୟ ଫୁଟେଇବି। ତାପରେ ଯେଉଁ ଧନିଆ ଗୁଣ୍ଡ, ସରି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ରଖିଛି, ଜିରା ଗୁଣ୍ଡ ଟିକେ ଗୋଟେ ଯେଉଁ ଆଇସ୍କ୍ରିମ୍ ଚାମଚ, ସେ ଷ୍ଟିକ୍ରେ ଗୋଟେ ଚାମଚ ଧନିଆ ଗୁଣ୍ଡ ମୁଁ ଦେଇଦେବି। ଦେଇଦେଲା ପରେ ତା ବାସ୍ନାଟା ଯେଉଁ ଆସିବ, ସେ ଦହି ତରକାରୀରେ ବି ଭଲ ଲାଗିବ। ତ ଭୃଷୁଙ୍ଗା ପତ୍ର, କଞ୍ଚା ଭୃଷୁଙ୍ଗା ପତ୍ର ଥିଲେ ତାକୁ ଦେଇଥିଲେ ତା ବାସ୍ନାଟା ବହୁତ ଭଲ ଆସିଥାନ୍ତା। ମୋ ପାଖରେ ନଥିଲା, ଶୁଖିଲା ଥିଲା, ସେଇଟା ଦେଇ ଦେଇଥିଲି, ଯାହା ଟିକେ ଟିକେ ବାସୁଛି। ଦେଖନ୍ତୁ, ଲାଷ୍ଟକୁ ବେଶୀ ଖଟା ନ ଲାଗିବା ପାଇଁ ମୁଁ ହାଫ୍ ଚାମଚ ଭଳି ଚିନି ଦେଇଦେଲି। ଚିନି ଦେଇ ଦେଇକି କିଛି ସମୟ ବୁଲେଇଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦହି କାଞ୍ଜି ବା ଦହି ତରକାରୀ, ଆପଣମାନେ ଯେଉଁଟା କହିପାରିବେ।
ଦେଖନ୍ତୁ, ଶାଗ ଖଡ଼ିବା, ଛୁଚୁନି ଶାଗ। ତାକୁ ଧୋଇକି ରଖିଦେଇଥିଲି, କାଟିକି ବାଛିକି କାଟିକି ଧୋଇକି ରଖିଥିଲି। ଏହା ପାଇଁ ରସୁଣ କଞ୍ଚା ଲଙ୍କା ଛେଚିକି ଆଉ ଇଏ ହେଇଗଲା ପରେ ତାକୁ ଦେଇଦେବି, କରିଦେବି ତା ସହିତ। ଦେଖନ୍ତୁ, ଶାଗଟା ହେଇଗଲା। ତାକୁ ଟିକେ ରସୁଣ ଫସୁଣ ଦେଇକି ଟିକେ ତାକୁ ଆଉ ଟିକେ ଭଲସେ ଖଡ଼ିଦେମି। ତେଲ ରସୁଣ ଦେଇକି ସିଝିଗଲାଣି। ତେଲ ଦେଇଦେଲି, ଗୋଟେ ଚାମଚ ତେଲ ଦେଇଦେଲି। ଜିରା ହାଫ୍ ଚାମଚ ଦେଇଦେଲି। ରସୁଣ ଦେଇଦେଲି। ଶାଗ ରଖିଛି, ଶାଗ ଦେଇଦେବି, ଦେଇକି ଢାଙ୍କିଦେବି କିଛି ସମୟ, 2 ମିନିଟ୍ ପାଇଁ ଢାଙ୍କିଦେବି। ହେଉଛି ସୁନସୁନିଆ ଶାଗ। ଦେଖନ୍ତୁ, ପୁରା ଖେଳେଇ ଖେଳେଇ ତାକୁ କରିଦେବେ ଆଉ ବହୁତ ବଢ଼ିଆ, ପଖାଳ ସାଙ୍ଗକୁ ବହୁତ ଭଲ ଲାଗିବ। ହେଇଗଲା ରେଡ଼ି, ଶାଗ ରେଡ଼ି ହେଇଗଲା। ତେଲ ଟିକେ ଦେଇଦେବା।
ଶୁକ୍ରବାର ଦିନ ଯେଉଁ ମାଛ ଆସିଥିଲା, ସେ ଶନିବାର ପାଇଁ ସେ ମାଛ ରହିଯାଇଥିଲା, ମୁଁ ରଖିଦେଇଥିଲି। ଶୁକ୍ରବାର ଦିନ ଖାଇଲେ ଆଉ ଟିକେ ବଳିଯାଇଥିଲା। ତ ତାକୁ ମୁଁ କ'ଣ କଲି ନା, ଏଠି ଟିକେ ତେଲରେ ଭାଜିଦେଲି, କାହିଁକିନା ଫ୍ରିଜରେ ଥିଲା। ଆଉ ତାକୁ ଟିକେ ତେଲରେ ଭାଜିଦେଲେ। ଭାଜିଦେଲା ପରେ ସେଇ ତେଲରେ ହିଁ ପିଆଜ, ଟମାଟୋ ଆଉ ଲଙ୍କା, ହଳଦୀ, ଧନିଆ ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ ଢାଙ୍କିଦେବି। ଢାଙ୍କିଦେଲା ପରେ ଟିକେ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ହାଫ୍ କପ୍ ଭଳି ଦେଇଦେବି ପାଣି। ପାଣି ଦେଇଦେଲା ପରେ ସେ ମାଛ ଯେଉଁ ରଖିଥିଲି, ସେ ମାଛକୁ ତା ଭିତରେ ଦେଇକି ମୁଁ 2-3 ମିନିଟ୍ ଫୁଟେଇଦେବି, କାହିଁକିନା ଏଠି ମୁଁ କିଛି ମସଲା ହିଁ ଦେଇନି, ଖାଲି ପିଆଜ ଆଉ ଟମାଟୋ ଗୁଣ୍ଡ ଦେଇକି କରିଛି।
ଦେଖନ୍ତୁ, ଆଜିର ଲଞ୍ଚ ହେଉଛି ଦହି ତରକାରୀ, ଛୁଚୁନି ଶାଗ, କାକୁଡ଼ି ସାଲାଡ଼ ଆଉ ମାଛ। ଟିକେ ଶୁଖା ଶୁଖା ଟାଇପ୍ର କରିଦେଇଛି, ଅଳ୍ପ ଟିକେ ଝୋଳ ରଖିଛି। ଆଉ ମସଲା କିଛି ଦେଇନି, ଖାଲି ପିଆଜ ଆଉ ଟମାଟୋ, ଧଣିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ବାସ୍ ଏତିକି। ଆଉ ଦହି ପଖାଳ, ଆଉ ପଡ଼ିଛି କାକୁଡ଼ି, ପିଆଜ ଆଉ ଏଇଟା ଧଣିଆ ପତ୍ର, ବାସ୍ ଦହି ପଖାଳ ଆଉ ଏତିକି। ତା ସାଙ୍ଗକୁ ପଖାଳ ସାଙ୍ଗକୁ ଏଇସବୁ ଆଇଟମ୍। ବନ୍ଧୁ, ଖାଇବା ପଖାଳ ଭାତ, ମାଛ, ଶାଗ, ଦହି ତରକାରୀ।
ଆଜି ଟିକେ ମନ ହେଲା ପଖାଳ ଖାଇବାକୁ, ମୁଁ ଖାଇଦେଲି। ଦେଖନ୍ତୁ, ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଜି ତ ମାନେ ପଖାଳ ଦିବସ ଆସୁଛି, ତା ପୂର୍ବରୁ ଆମର ପଖାଳ ପ୍ରାକ୍ଟିସ୍ ଚାଲିଛି ଖାଇବାର, କାହିଁକିନା ଖରାଦିନ ଆସିଲା ବେଳେ ଆକ୍ଚୁଆଲି ସମସ୍ତେ ଏଇଖିଣା ପଖାଳ ଖାଉଛନ୍ତି। ଆଜି ମୋର ମନ ହେଇଛି ଟିକେ ପଖାଳ ଖାଇଦେ, କାହିଁକିନା ସମସ୍ତେ ପଖାଳ ଖାଇଲେଣି ଆଉ ସାର୍ ତ ଖରାଦିନ ହେଲା ମାନେ ପଖାଳ ନିଶ୍ଚିତ ଖାଇବେ। ତ ଚାଲନ୍ତୁ, ଦେଖନ୍ତୁ, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।